ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବଢ଼ିଲା ବିଜେଡିର ଶକ୍ତି। ହାତ ଛାଡ଼ି ଶଙ୍ଖ ଧରିଲେ ମହେନ୍ଦ୍ର ନାୟକ। ବିଜେଡି ଯୁବଜନତା ଦଳ କାର୍ଯ୍ୟାଳୟରେ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେଲେ ମହେନ୍ଦ୍ର। 2019 ବିଧାନସଭା ନିର୍ବାଚନରେ ଝାରସୁଗୁଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ମହେନ୍ଦ୍ର ନାୟକ। ନିର୍ବାଚନରେ 18,823 ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ। ମାତ୍ର କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ ଓ ସାଧାରଣ ଜନତାଙ୍କ ସ୍ୱାର୍ଥ ବଦଳରେ ନିଜର ସ୍ୱାର୍ଥ ଚିନ୍ତା କରୁଥିବା କଂଗ୍ରେସ ନେତାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ହାତ ଛାଡ଼ିଛନ୍ତି ମହେନ୍ଦ୍ର। ମହେନ୍ଦ୍ର ଅଖିଳ ଗଣ୍ଡ ମହାସଭାର ସଭାପତି ହୋଇଥିବା ବେଳେ ଆଜି ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହ 60ରୁ ଉର୍ଦ୍ଧ୍ୱ ଗଣ୍ଡ ମହାସଭାର କର୍ମକର୍ତ୍ତା ଏବଂ କଂଗ୍ରେସ କର୍ମକର୍ତ୍ତା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ବିକାଶ ସ୍ରୋତ ରଖିଛନ୍ତି, ସେଥିରେ ଆମେ ଲୋକମାନଙ୍କୁ ସାମିଲ କରିବା ପାଇଁ ଆମେ ବିଜେଡ଼ିରେ ସାମିଲ ହେଇଛୁ। ନିଶ୍ଚିତ ତାଙ୍କ ଆଦର୍ଶ ଯେଉଁ ରହିଛି, ସେଥିରେ ଆମେ ସମସ୍ତେ ଅନୁପ୍ରାଣିତ। ସେଥିପାଇଁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିକି କେମିତି ଆଗକୁ ନେବା କଥା, ଆମେ ତାକୁ କୋସିସ ଜାରି ରଖିବୁ। ଆଉ ପ୍ରାର୍ଥୀ ହେବାରେ କ'ଣ ମନା ଅଛି କି? ପ୍ରାର୍ଥୀ ହେବାରେ ମନା ନାହିଁ, କିନ୍ତୁ ଯେଉଁଟା ସାମ୍ନାରେ ଦେଖାଯାଉଛି, ଯେଉଁ ବିକାଶର ଧାରାଟା ସାମ୍ନାରେ ଦେଖାଯାଉଛି, ତାକୁ ଅନୁପାତ ହେବା ତ ନିଶ୍ଚିତ ଭାବରେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।